आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ନାଇଁ, ଥାଉ, ମୁଁ କରିଦେବି।
ନାଇଁ ନାଇଁ, ଅସୁବିଧା କ'ଣ? ମୁଁ ଧରିଛି, ତମକୁ ଇଜି ହବ।
ଆରେ ବାह, ସାଥୀ ହବ ତ ଠିକ୍ ଏମିତି ଋଷିଙ୍କ ପରି। ଆରେ ନାଇଁ ନାଇଁ, ସାଥୀ ମାନେ ଫ୍ରେଣ୍ଡ। ଅର୍ଚ୍ଚନା, ତମେ ସ୍ୱାମୀ ବୋଲି ଭାବିଲ କି?
ଏବେ ମୁଁ ବି ଦେଖିବି ବା, ଏ ଘରର ଲକ୍ଷ୍ମୀ ମାଣବସା ଗୁରୁବାର ପାଇଁ କେତେ କାମ କରିବ। ରୋଷେଇ ଘର ତ ମୁଁ ସଫା କରିଦେଇଛି, ବାକି ରହିଲା ଚିତା। ନା ଲୋ ମା, ଚିତା ଯଦି ମୁଁ ନଷ୍ଟ କରିଦେବି ତାହେଲେ ଦେବା ଦେଖିଦେବ। ମେତେ ଦେଖେଇବାକୁ ପଡ଼ିବ ଯେ ଏସବୁ ମୁଁ କରିନି। ଲକ୍ଷ୍ମୀ ମା ଦେବାସ୍ତ୍ରୀ ହାତରୁ ପୂଜା ପାଇବାକୁ ଚାହୁଁନାହାନ୍ତି, ଏସବୁ ଆଉ କାହା ଦ୍ୱାରା କରେଇଛନ୍ତି। ଏ କାମ ପାଇଁ ମେତେ ଆଉ ଗୋଟା କାନ୍ଧ ଦରକାର, ଯିଏ ମୋ ପାଇଁ ଗୁଳି ଫଟେଇବ। ଏ କାହା ଦ୍ୱାରା କରେଇଛନ୍ତି? କ'ଣ ଘରେ ଚୋର ପଶି ଏସବୁ କରିଛି? ନା ନା, ଚୋର ଯଦି ପଶିବ ରୋଷେଇ ଘରେ ପରିବା ଚୋପା ଅଳିଆ କାହିଁକି ପକେଇବ? ନା।
ଭାଉଜ, ଭାଉଜ, ପାଣି ଦିଅ।
ଦେବା ସ୍ତ୍ରୀ ବିକିକୁ ତା ଜାଲରେ ଫସେଇଛି। ବାସ୍, ଏବେ ସେଇ ବିକିକୁ ମୁଁ ସାମ୍ନାରେ ରଖି ଦେବା ସ୍ତ୍ରୀଠୁ ପ୍ରତିଶୋଧ ନେବି। ହେଲେ ମୋତେ ଖାଲି ଏତିକି ଭାବିବାର ଅଛି ଯେ ବିକିକୁ ଧରିକିରି ମୁଁ ସେ ଚିତା କେମିତି ନଷ୍ଟ କରିବି।
ମୁଁ ବୁଝିପାରୁନି ମୋର ପ୍ରମୋସନ୍ ହେଉଛି ନା ଡିମୋସନ୍।
ମାନେ ବୁଝିପାରିଲିନି।
ମୁଁ ଆସିଥିଲି ଅର୍ଚ୍ଚନାକୁ ଏ ଘରକୁ ବାହା ହେବା ପାଇଁ, ତାପରେ ମୁଁ ତାଙ୍କ ସାଙ୍ଗ ହେଇଗଲି। ଆଉ ଏବେ ଅର୍ଚ୍ଚନାଙ୍କର ଏ ଟ୍ୟାଲେଣ୍ଟ ଦେଖିକି ମୁଁ ତ ତାଙ୍କର ଫ୍ୟାନ୍ ହେଇଗଲି।
ତାହେଲେ ତ ଆର୍ଟିଷ୍ଟ ଆଉ ତାଙ୍କ ଫ୍ୟାନ୍ଙ୍କର ଗୋଟେ ଫଟୋ ଉଠିବା ନିହାତି ଦରକାର।
ଓ ସିଓର, ଆଇଡ଼ିଆଲ ମାନଙ୍କ ସହିତ ଫଟୋ ଉଠେଇବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି।
ଆରେ ଅର୍ଚ୍ଚନା, ଇଏ କ'ଣ? ଋଷିଙ୍କ ସହିତ ଫଟୋ ଉଠାଉଛ, ଟିକେ ହସ। ଟିକେ ଋଷିଙ୍କୁ ଅନଉନ। ହଁ, ଏବେ ହେଲା।
ଭଲ ହେଇଛି। ସାଙ୍ଗରେ ଝୋଟି ନେଇଛ ତ? ଦେଖିଆ ଦେଖିଆ।
ନୂଆ ବୋଉ ଏସବୁ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଭାବୁଛି ନୂଆ ବୋଉଙ୍କ କଥାରେ ରାଜି ହେଇକି ମୋର ଆସିବାର ନଥିଲା। ଏବେ ମୋତେ ଶୀଘ୍ର ଚିତା ପକେଇ ସାରିକି ଘରକୁ ଫେରିବାକୁ ପଡ଼ିବ, ନହେଲେ ଘରେ ମୁଁ ନାହିଁ ବୋଲି ଇଏ ଜାଣିଯିବେ।
ଅର୍ଚ୍ଚନା ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ? ଋଷିଙ୍କ ସାଙ୍ଗରେ ସେ କୁଆଡ଼େ ଗଲେ? ମୁଁ ତାଙ୍କୁ ଫୋନ୍ କରି ପଚାରି ବି ପାରିବିନି। ପଚାରିଲେ ସେ ଜାଣିପାରିବେ ଯେ ଋଷିଙ୍କ ସାଙ୍ଗରେ ଯିବାବେଳେ ମୁଁ ତାଙ୍କୁ ଦେଖିଦେଇଛି।
ଅର୍ଚ୍ଚନା, ଏତେ ତରତର ହେଇ କାହିଁକି ଚିତା ପକଉଛ ଯେ? ଆରାମରେ ପକାଅ, ନହେଲେ ଭଲ ହବନି ଯେ।
ଅପା, ଅର୍ଚ୍ଚନା ବୋଧେ ଭାବୁଛନ୍ତି ଏଇଠି ତାଙ୍କ ବେଶୀ ସମୟ ଲାଗିଲେ ମୋର ଘରକୁ ଯିବା ଲେଟ୍ ହେଇଯିବ, ସେଥିପାଇଁ ସେ ତରତର ହେଇକି ପକଉଛନ୍ତି। ମୋ ପାଇଁ ତରତର ହୁଅନି ଅର୍ଚ୍ଚନା, ତମେ ଆରାମସେ କାମ କର।
ମୁଁ କାହିଁକି ଏମିତି ତରବର ହେଉଛି ସେ କଥା କେବଳ ମୁଁ ଜାଣିଛି। ହେ ମା ଲକ୍ଷ୍ମୀ, ମୋତେ କ୍ଷମା କରିଦେବ, ମୋ ଠାରୁ କିଛି ବି ଭୁଲ ହେବାକୁ ଦେବନି। ମୁଁ ମୋ ସ୍ୱାମୀଙ୍କୁ ଏକା ଛାଡ଼ିକି ଆସିଛି, ସେଇଥିପାଇଁ ମୋତେ ଏତେ ବ୍ୟସ୍ତ ଲାଗୁଛି। ନାଇଁ ନାଇଁ, ଥାଉ, ମୁଁ କରିଦେବି।
ନାଇଁ ନାଇଁ, ଅସୁବିଧା କ'ଣ? ମୁଁ ଧରିଛି, ତମକୁ ଇଜି ହବ।
ଆରେ ବାह, ସାଥୀ ହବ ତ ଠିକ ଏମିତି ଋଷିଙ୍କ ପରି। ଆରେ ନାଇଁ ନାଇଁ, ସାଥୀ ମାନେ ଫ୍ରେଣ୍ଡ। ଅର୍ଚ୍ଚନା ତମେ ସ୍ୱାମୀ ବୋଲି ଭାବିଲ କି? ଏଇଟା ତ ଆରମ୍ଭ ଅର୍ଚ୍ଚନା। ମୁଁ ଦେବକୁ ତମଠୁ ଅଲଗା କରି ଋଷିଙ୍କୁ ତମ ଜୀବନ ସାଥୀ ନ କରିବା ଯାଏଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଅର୍ଚ୍ଚନା ଠିକ୍ ଅଛନ୍ତି ନା କିଛି ଅସୁବିଧା ହେଇଛି, ଏ ଖବର ବି ମୁଁ ଜାଣିପାରୁନି। ମୁଁ ଏମିତି କେତେ ସମୟ ଅପେକ୍ଷା କରି ବସିବି? ମୁଁ 3:30 ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବି। ତାପରେ ମୁଁ ତାଙ୍କୁ ଫୋନ୍ କରି ପଚାରିବି ସେ କେଉଁଠି ଅଛନ୍ତି। ସେତେବେଳେ ଅର୍ଚ୍ଚନା ଜାଣିଲେ ପଛେ ଜାଣିବେ ଯେ ମୁଁ ତାଙ୍କୁ ଋଷିଙ୍କ ସହିତ ଦେଖିଦେଇଥିଲି।
ଭାଉଜ, ଭାଉଜ, କୁଆଡ଼େ ଗଲୁ ତୁ? ପାଣି ଟିକେ ଦେ, ମତେ ଶୋଷ କଲାଣି। କୁଆଡ଼େ ଗଲୁ ତୁ? ଶୋଷ ଲାଗିଲାଣି ଭାଉଜ, ପାଣି ଦେ।
ଧନ, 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 ମୋ ଉପରେ ରାଗେ ନା, ମୁଁ ବା ତୋ ବୋଉ।
ତୁ କିଏ? ମୁଁ ତୋତେ ଚିହ୍ନି। ଯା ତୁ ଯା।
ହଁ ହଁ, ଚାଲିଯିବି ଚାଲିଯିବି, ହେଲେ ମୋ କଥା ଟିକେ ଶୁଣିଦେ।
କିଛି ଶୁଣିବୁନି କହୁଛି। ମୋ ଭାଉଜ କାଇଁ? ମୋ ଭାଉଜ କାଇଁ? ମୋ ଭାଉଜକୁ ତମମାନେ ପୁଣି ଥରେ ମାରିଦେଲ ନା?
ହଁ ଲୋ ଧନ, ମୁଁ ସେଇଥିପାଇଁ ଆଇଛି ବା। ତୁ ଏଇଠି ଶୋଇକିରି ଭାଉଜକୁ ଡାକୁଛୁ, ମୁଁ ସେପଟରେ